ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଜାତୀୟ ପଞ୍ଚାୟତରାଜ ଦିବସ ପାଳନରେ ଅବ୍ୟବସ୍ଥା ଓ ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ଆଣିଲେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ଶିଶିର ପାତ୍ର। ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ସିଧାସଳଖ ସେ ଜଗତସିଂହପୁର ପଞ୍ଚାୟତ ସମିତି ଓ ବିଡିଓଙ୍କୁ ଆକ୍ଷେପ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ସଭାସ୍ଥଳକୁ ଆସିଥିବା ମହିଳାମାନଙ୍କୁ ଅଣଦେଖା ଓ ବିଡିଓ ସିଧାସଳଖ ଅର୍ଥ ହେରଫେର କରିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ଆମେ ଏ ଅବସ୍ଥା ବାବଦରେ ପିଡିଙ୍କି ଜଣେଇଛୁ, ଏ ବାବଦରେ ଏବିଡ଼ିଓଙ୍କୁ ବି ଜଣେଇଛୁ। ଲୋକ ଏତେ ଉତ୍ତାପରେ ଲୋକଙ୍କ ପାଇଁ କିଛି ସେବା ସୁବିଧା ଏଠି ଯେଉଁ ପ୍ରଶାସନ ଅଛି ଏଠି କରାଯାଇନାହିଁ। କିନ୍ତୁ ପ୍ରଶାସନ ଏ ବିଜେଡ଼ି ସରକାରଙ୍କ ଢାଞ୍ଚାରେ ଚାଲିଛନ୍ତି। ସେମାନେ ଯେମିତି ହରିଲୁଟ୍ କରିବାରେ ଚାଲିଛନ୍ତି। ସରକାରଙ୍କ ଅର୍ଥ ଆସୁଛି, କିନ୍ତୁ ମାଆମାନଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଏଥିରେ ପ୍ରଥମେ ସମ୍ପୃକ୍ତ ବିଡ଼ିଓ ମହାଶୟ ଅବସ୍ଥା ପାଇଁ, ଯେହେତୁ ଖରା ଏତେ ଡିଗ୍ରୀରେ ଅଛି, ତାଙ୍କ ପାଇଁ ଟୋପିର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେଉଁ ଖରାରେ ମାଆମାନେ ଏଠି ବସିକି ଯେଉଁ ଖାଉଛନ୍ତି, ଯେଉଁ ବାଗରେ ଯେମିତି ବୁଲିକି ଯେମିତି ଖାଉଛନ୍ତି, ତାଙ୍କୁ ଏ ଖରାରେ ତ ନିଜେ ସାଧାରଣ ଲୋକଟେ ପଦାକୁ ବାହାରି ପାରୁନାହିଁ। ଏ ଖରାରେ ସେମାନେ ମାଆମାନେ କେତେ ଟାଇମ୍ ରହିବେ?
କାର୍ଯ୍ୟକ୍ରମ ଆୟୋଜନରେ ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଥିବା ଅର୍ଥ ବିଡିଓ ଆତ୍ମସାତ କରିଛନ୍ତି ବୋଲି ସାଂସଦ ପ୍ରତିନିଧି ଅଭିଯୋଗ କରିଛନ୍ତି। ପ୍ରଚଣ୍ଡ ଖରାରେ ଲୋକମାନେ ଘରୁ ନ ବାହାରୁଥିବା ସମୟରେ ସଭାକୁ ଆସିଥିବା ମହିଳାଙ୍କୁ ଟୋପି ଓ ପାଣିର ବ୍ୟବସ୍ଥା ନ କରାଯିବା ଅତି ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି।
ନାଇଁ, ତ ଆମର ଯେଉଁ ବର୍ତ୍ତମାନ ଯେଉଁ କରାହେଉଛି ପଞ୍ଚାୟତ ଦିବସ, ଏଇଟା ହେଉଛି ଆପଣଙ୍କର ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ମିଶି କରାଯାଉଛି। ଏଇଟା ବହୁତ ସଫଳ ହେଇଛି। ଆଉ ଆମର ଏଠି ମାନ୍ୟବର ମନ୍ତ୍ରୀ ଆଜି ଯୋଗ ଦେଇଥିଲେ, ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ବି ଅଛନ୍ତି, କଲେକ୍ଟର ମଧ୍ୟ ଅଛନ୍ତି, CDO ମହୋଦୟ ଅଛନ୍ତି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।